ସଂଶୋଧିତ ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ନେଇ ଲୋକସଭାରେ ହଟ୍ଟଗୋଳ, ବିରୋଧୀଙ୍କ ହୋହଲ୍ଲା, ଗର୍ଜିଲେ ରାହୁଲ। ସମସ୍ତଙ୍କ ନଜର ବିଜେଡିର ଆଭିମୁଖ୍ୟ ଉପରେ। 4 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 6% ବଢ଼ିଲା ମହଙ୍ଗା ଭତ୍ତା, ମୋଟ ହେଲା 113%। ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର 2 ଏକର 703 ଡିସିମିଲ୍ ଜମି ଦଖଲକୁ ନେଲା ପ୍ରଶାସନ। ସେପଟେ କାଲି ବାରବାଟୀ ପ୍ୟାଲେସ୍ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ପ୍ଲଟ୍, ଫ୍ଲାଟ୍ ଏବଂ ଘର ଆବଣ୍ଟନ ରଦ୍ଦ ମାମଲା କ୍ୟାବିନେଟ୍ ନିଷ୍ପତ୍ତି କାର୍ଯ୍ୟକାରୀ ପାଇଁ ପ୍ରସ୍ତୁତ ହେଲା ମୋଡାଲିଟି। 7ରୁ 8 ଦିନ ଭିତରେ ମିଳିପାରେ ସରକାରଙ୍କ ସ୍ୱୀକୃତି। ଏବଂ ଆଇଏସ୍ ସ୍ତରରେ ଅଦଳବଦଳ, 11 ବରିଷ୍ଠ ପ୍ରଶାସକଙ୍କୁ ନୂଆ ଦାୟିତ୍ୱ। ଅସିତ ତ୍ରିପାଠୀଙ୍କୁ ଗୃହ, ଜିଭିବି ଶର୍ମା ଏସ୍ଆର୍ସି, ଡିଏନ୍ ଗୁପ୍ତା ହେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, କିନ୍ତୁ ବାକି ହେଡଲାଇନ୍ସ ରହିଛି ଆମ ସହିତ, ଆସନ୍ତୁ ତା ଉପରେ ନଜର ପକାଇବା। ଏମ୍କେସିଜି ଶିଶୁ ବଦଳ ଘଟଣାରେ ପୂର୍ଣ୍ଣଚ୍ଛେଦ। ଡିଏନ୍ଏ ରିପୋର୍ଟ ପରେ ପ୍ରକୃତ ବାପା ମାଙ୍କୁ ଶିଶୁକନ୍ୟା ହସ୍ତାନ୍ତର। 3 ଡାକ୍ତର, ଜଣେ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ଅଭିମୁଖେ ବାହାରିବ ଶ୍ରୀ ସୁଦର୍ଶନଙ୍କ ଦାରୁ ଶଗଡ଼ି। ସେପଟେ ଗଡ଼ କଣ୍ଟୁଣିଆରୁ ମା ଶାରଳାଙ୍କ ପୀଠକୁ ଗଲା ଆଜ୍ଞାମାଳ। ଲୋକସଭାରେ ଆଗତ ହୋଇଛି ସଂଶୋଧିତ ଜମି ଅଧିଗ୍ରହଣ ଅଧ୍ୟାଦେଶ। ତେବେ କଂଗ୍ରେସ ସମେତ ପ୍ରାୟ ସବୁ ବିରୋଧୀ ଦଳ ଏହାକୁ ବିରୋଧ କରି ହଟ୍ଟଗୋଳ କରିଥିଲେ। ଗତକାଲି କୃଷକ ରାଲିରେ ମୋଦି ସରକାର ଉପରେ ବର୍ଷିଥିବା ରାହୁଲ ଆଜି ଗୃହରେ ମଧ୍ୟ ଆଟାକିଂ ମୁଡ୍ରେ ଥିଲେ। ଏପଟେ ଗତଥର ଏହି ବିଲ୍କୁ ବିଜେଡି ଲୋକସଭାରେ ବିରୋଧ କରିଥିବା ବେଳେ ଭୋଟ ଦାନରୁ ବିରତ ରହିଥିବାରୁ ଏଥର ଦଳର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର।
ଜମି ଅଧିଗ୍ରହଣ ବିଲ୍ ବିରୋଧରେ କାଲି ଦିଲ୍ଲୀ କୃଷକ ସମାବେଶରେ କଂଗ୍ରେସର ରଣହୁଙ୍କାର, ଆଉ ଆଜି ଲୋକସଭାରେ ହଟ୍ଟଗୋଳ। କେନ୍ଦ୍ର ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରାଜୀବ ପ୍ରତାପ ରୁଡି ଗୃହରେ ସଂଶୋଧିତ ଜମି ଅଧିଗ୍ରହଣ ଅଧ୍ୟାଦେଶ ଆଗତ କରିବା ମାତ୍ରେ କଂଗ୍ରେସ ସମେତ ବାମ ଦଳ, ଟିଏମସି, ସମାଜବାଦୀ ପାର୍ଟି, ଆରଜେଡି ଏବଂ ଜେଡିୟୁ ପ୍ରମୁଖ ଏହାକୁ ବିରୋଧ କରିଥିଲେ। ଅଭିଯୋଗ କରିଥିଲେ ଅଧ୍ୟାଦେଶର 9ଟି ଯାକ ସଂଶୋଧନ କୃଷକ ବିରୋଧୀ।
हिंदुस्तान के किसान की जमीन की जो कीमत है वो तेजी से बढ़ रही है और आपके जो कॉर्पोरेट दोस्त हैं वो उस जमीन को चाहते हैं। आप क्या कर रहे हो? एक तरफ से किसान को, मजदूर को आप कमजोर कर रहे हो और उसके बाद जब वो कमजोर होगा, जब वो खड़ा नहीं होगा अपने पैरों पे, फिर आप उसको अपने ऑर्डिनेंस की कुल्हाड़ी मारोगे।
We are not going to acquire any land for private purpose, not for private businessmen. We are open to ideas. Even now, if the opposition have better ideas, meaningful ideas, without compromising on the basic purpose of the act, the government is open. That has been made very clear.
ଗତ ମାର୍ଚ୍ଚ 9 ତାରିଖରେ ପୁରୁଣା ଜମି ଅଧିଗ୍ରହଣ ବିଲ୍ ଉପରେ ଲୋକସଭାରେ ଆଲୋଚନା ବେଳେ ବିଜେଡି ଏହାକୁ ବିରୋଧ କରିଥିଲା ଏବଂ ସଂଶୋଧନ ପ୍ରସ୍ତାବ ଦେଇଥିଲା। ବିଲ୍ ବିରୋଧରେ ବିଜେଡି ଭୋଟ ଦେଇନଥିଲେ ମଧ୍ୟ ଲୋକସଭାରେ ସରକାରଙ୍କ ସଂଖ୍ୟା ଗରିଷ୍ଠତା ଥିବାରୁ ପାସ୍ କରିବାରେ ଅସୁବିଧା ହୋଇନଥିଲା। ଏବେ ସମାନ ସ୍ଥିତି ଥିବାରୁ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର।
ଲୋକସଭାରେ ଆମର କେତୋଟି ସଂଶୋଧନ ସେ ଗ୍ରହଣ କରିଛନ୍ତି, ଆହୁରି କେତେକ ସଂଶୋଧନର ଆବଶ୍ୟକତା ଅଛି ଯାହା ଆମେ କହିଛୁ ଏବଂ ସେଥିପାଇଁ ଆମେ କକ୍ଷତ୍ୟାଗ କରିଥିଲୁ। ରାଜ୍ୟସଭାରେ ତ ସମର୍ଥନ ଏ ବିଲ୍ ସପକ୍ଷରେ ନାହିଁ। ଯଦି ସେମାନେ କିଛି ପରିବର୍ତ୍ତନ କରିବେ, ଯେଭଳି ପ୍ରଧାନମନ୍ତ୍ରୀ କହୁଛନ୍ତି ବା ଅନ୍ୟ ମନ୍ତ୍ରୀମାନେ କହୁଛନ୍ତି, ତାପରେ ଯାଇକି ଯାହା କିଛି ଚିନ୍ତା କରାଯାଇପାରେ।
ପାର୍ଲାମେଣ୍ଟର ବଜେଟ୍ ଅଧିବେଶନରେ ପ୍ରଥମ ପର୍ଯ୍ୟାୟରେ ମାର୍ଚ୍ଚ 9 ତାରିଖରେ ଜମି ଅଧିଗ୍ରହଣ ବିଲ୍ ଲୋକସଭାରେ ପାସ୍ ହୋଇଥିଲା। କିନ୍ତୁ ରାଜ୍ୟସଭାରେ ସରକାରଙ୍କ ସଂଖ୍ୟା ଗରିଷ୍ଠତା ନଥିବାରୁ ଏହା ଆସିପାରି ନଥିଲା। ଏନେଇ ଜାରି କରାଯାଇଥିବା ଅଧ୍ୟାଦେଶର ଅବଧି ଏପ୍ରିଲ 5 ତାରିଖରେ ଶେଷ ହେବା ପୂର୍ବରୁ ଏଥିରେ 9ଟି ସଂଶୋଧନ କରାଯାଇଥିଲା ଏବଂ ମାର୍ଚ୍ଚ 31ରେ ଏହା କ୍ୟାବିନେଟର ଅନୁମୋଦନ ଲାଭ କରିଥିଲା। ଏପ୍ରିଲ 3 ତାରିଖରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ପରେ ଏହାକୁ ପୁଣି ଜାରି କରାଯାଇଥିଲା। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ବଢୁଛି ଅଫର ପ୍ରାଇସ୍ ବିବାଦ। ବିୟର ଯୋଗାଣ ପାଇଁ ଓଡ଼ିଶା ମଦ ନିଗମ ସହିତ ଚୁକ୍ତି କରିନଥିବା ଏବଂ ଯୋଗାଣ ବନ୍ଦ କରିଦେଇଥିବା 5ଟି ବିୟର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। କାହିଁକି ସେମାନଙ୍କ ଲାଇସେନ୍ସକୁ ରଦ୍ଦ କରା ନଯିବ ସେ ନେଇ କାରଣ ଦର୍ଶାଇବାକୁ ଅବକାରୀ କମିଶନର ନୋଟିସ୍ ଜାରି କରିଛନ୍ତି।
ଏ ହେଉଛି 5 ବିୟର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍। କୁହାଯାଇଛି, ମଦ ନିଗମକୁ ବିୟର ଯୋଗାଣ ପାଇଁ ତମେ କରିଥିବା ଲାଇସେନ୍ସ କାହିଁକି ରଦ୍ଦ ନ ହେବ କାରଣ ଦର୍ଶାଅ।
ଡେଡଲାଇନ୍ ରହିଛି ଏପ୍ରିଲ 25। 5ଟି କମ୍ପାନୀରୁ 3ଟି କମ୍ପାନୀ ବାହାରୁ ବିୟର ଆଣି ଓଡ଼ିଶାରେ କେବଳ ବିକୁଥିବା ବେଳେ ଅନ୍ୟ 2ଟି କମ୍ପାନୀ ଉଭୟ ଉତ୍ପାଦନ ଓ ବିକ୍ରି କରନ୍ତି। ଏ ଦୁଇ କମ୍ପାନୀ ୟୁନାଇଟେଡ୍ ବ୍ରିଉରିଜ୍ ଓ ସାମ୍ ମିଲରର ଉତ୍ପାଦନ ଲାଇସେନ୍ସ ରଦ୍ଦ ପାଇଁ ମଧ୍ୟ ଅବକାରୀ ସଚିବଙ୍କୁ ଅବକାରୀ କମିଶନ ଚିଠି ଲେଖିଛନ୍ତି।
ଆମର ଗୋଟେ ବୋର୍ଡ ଏକ୍ସରସାଇଜ ରୁଲ୍ସ ଅଛି 41A(8ରେ ଆମେ ଗୋଟେ ଶୋକଜ ନୋଟିସ୍ ଦେଉ ଯେ before we take any decision for withdrawal of this label registration ପାଇଁ ଆମେ ତମକୁ ଦେଇଛୁ ବାଇ 25th ଭିତରେ ତମେ ଶୋକଜ କର ଯେ ତମର କାହିଁକି ଆମେ ଏଇଟା ଯେଉଁ ଲେବଲ୍ ରେଜିଷ୍ଟ୍ରେସନ କରି କାହିଁକି ତାକୁ ଆମେ ୱିଡ୍ର ନ କରିବୁ।
ଏ 5ଟି କମ୍ପାନୀ ଓଡ଼ିଶା ବଜାରକୁ 70% ବିୟର ଯୋଗାନ୍ତି। ଏବେ ଯୋଗାଣ ବନ୍ଦ କରିଥିବାରୁ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବିୟର କମ୍ପାନୀକୁ ମଦ ନିଗମ ପ୍ରୋତ୍ସାହନ ଦେଉଛି। ପୂର୍ବରୁ ପ୍ରତି 10 ଦିନରେ ଏମାନଙ୍କୁ ନିଗମରୁ ଟଙ୍କା ମିଳୁଥିବା ବେଳେ ଏବେ 3 ଦିନରେ ଟଙ୍କା ଦେବାକୁ ନିଗମ ନିଷ୍ପତ୍ତି ନେଇଛି।
ତ ବର୍ତ୍ତମାନ ଯେଉଁ 70% ଭଏଡ୍ ରହିଲା, ଯେଉଁମାନେ ଆମର ଏଠିକାର ଲୋକାଲ ଧରନ୍ତୁ, ଯେଉଁମାନେ ବ୍ରୁଅର୍ସ ଅଛନ୍ତି, ସେମାନଙ୍କୁ ଆମେ କହିଛୁ ଯେ ତମକୁ ଆମ ତରଫରୁ ସମସ୍ତ ପ୍ରକାର ସପୋର୍ଟ ଦିଆଯିବ। ତମକୁ ଯେଉଁ ପେମେଣ୍ଟ ଆମେ ପ୍ରତି 10 ଦିନରେ ଦେଉଥିଲୁ, ଆମେ ପ୍ରତି 3 ଦିନରେ ଥରେ ଦେବୁ। ଆପଣମାନେ ଆପଣଙ୍କର ପ୍ରଡକ୍ସନ୍ ବଢ଼ାନ୍ତୁ।
ଏପ୍ରିଲ, ମେ ଓ ଜୁନ୍ ମାସରେ ରାଜ୍ୟରେ ମାସକୁ ପ୍ରାୟ 10 ଲକ୍ଷ ପେଟି ବିୟର ବିକ୍ରି ହୁଏ। କିନ୍ତୁ ଏଥର ସମସ୍ୟା ଯୋଗୁଁ ଅବକାରୀ ରାଜସ୍ୱ 86% ହ୍ରାସ ପାଇଛି। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲି ଶ୍ରୀମନ୍ଦିର ଅଭିମୁଖେ ବାହାରିବ ସୁଦର୍ଶନଙ୍କର ଦାରୁ ଶଗଡ଼ି। ସେପଟେ ବଡ଼ଠାକୁର ଦାରୁଙ୍କୁ ନେଇ ଜଗନ୍ନାଥମୟ ହୋଇଉଠିଛି ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଶାରଳା ପୀଠ। ସୁଦର୍ଶନଙ୍କ ଦାରୁସ୍ଥଳ ଗଡ଼କଣ୍ଟୁଣିଆରୁ ଶାରଳାଙ୍କ ପୀଠକୁ ଆଜ୍ଞାମାଳ ମଧ୍ୟ ପଠାଯାଇଛି।
ସୁଦର୍ଶନଙ୍କ ଦାରୁ ଛେଦନ ପରେ ଏହା ଚାରିପଟେ ବସ୍ତ୍ର ବେଢ଼ଣ କରାଯାଇ ଚାଲିଛି ଚଉପଟ। ଶଗଡ଼ି ନିର୍ମାଣ ପରେ କିଛି ଗୁପ୍ତନୀତି କରାଯିବ। ଏହାପରେ ଚଉପଟ ଦାରୁଙ୍କୁ ପାଟବସ୍ତ୍ର ବେଢ଼ାଇ ଶଗଡ଼ିରେ ନିଆଯିବ ଶ୍ରୀମନ୍ଦିର। ଶ୍ରୀ ଜଗନ୍ନାଥ ସଂସ୍କୃତିର ଏହି ଅପୂର୍ବ ନୀତି ଦେଖିବାକୁ ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆରେ ଲାଗିଛି ଭକ୍ତଙ୍କର ଭିଡ଼। କାଲି ସୁଦର୍ଶନଙ୍କ ଦାରୁ ଶଗଡ଼ି ପୁରୀ ବାହାରିବ।
ସପ୍ତାବରଣ ପାଟକନାରେ ଆଚ୍ଛାଦନ କରାଯାଇ ଏବଂ ବାସୁଙ୍ଗା ପାଟରେ ଶକ୍ତ ଭାବରେ ଭିଡ଼ାଯିବ ଏବଂ ଏଇଭଳିଆ ପ୍ରସ୍ତୁତ ହୋଇକରି ସକାଳ ସୁଦ୍ଧା ରହିବେ। ଅପରାହ୍ନ 4ଟା ସମୟକୁ ସୁଦର୍ଶନ ମହାପ୍ରଭୁ ପୁରୀ ଅଭିମୁଖେ ଶ୍ରୀମନ୍ଦିରକୁ ଯାତ୍ରା କରିବେ।
ସେପଟେ ବଳଭଦ୍ରଙ୍କ ଦାରୁ ଦର୍ଶନ ପାଇଁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଶାରଳା ପୀଠରେ ଭିଡ଼ ବଢ଼ିବାରେ ଲାଗିଛି। ଏଣେ ଦାରୁ ଛେଦନ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପହଞ୍ଚି ସାରିଛି ଆଜ୍ଞାମାଳ। ଦଇତାପତି ଓ ବ୍ରାହ୍ମଣଙ୍କ ରହଣି ପାଇଁ ଶବରପଲ୍ଲୀ ଓ ଯଜ୍ଞ ମଣ୍ଡପ ନିର୍ମାଣ ଜାରି ରହିଛି।
ସେଠୁ ଆମେ ଦାରୁ ଛାଡ଼ିଲା ପରେ ଆମେ ଏପଟକୁ ଆସିବୁ, ରାତି ସୁଦ୍ଧା ଏଠି ଆସି ସନ୍ଧ୍ୟା ସୁଦ୍ଧା ପହଞ୍ଚିବୁ ଏଠି। ତାପରେ ଆସିଲା ପରେ ପରଦିନ ଯେମିତି କାର୍ଯ୍ୟକ୍ରମ ଆମର ଯେମିତି ମୁଖ୍ୟ ଇଏ ସ୍ନାନ ହେବ, ଏଠି ଅଙ୍କୁରାର୍ପଣ ହେବ, ସେଠୁ କାର୍ଯ୍ୟ ଆରମ୍ଭ ହେବ। ତାପରେ ଆମ ତା ନେକ୍ସଟ ଦିନ ଆମର ଯଜ୍ଞ ଆରମ୍ଭ ହେବ, ସୂର୍ଯ୍ୟ ପୂଜା ହେଇ।
ଖୁବ୍ ଆନନ୍ଦ, ଯେମିତି ପେଟ ପୁରି ଯାଉଛି, ସକାଳୁ କିଛି ଖାଇନି, ସେଥିରେ ପେଟ ବି ବୋଝେଇ ହେଇଯାଇଛି।
ବହୁତ ଖୁସି ଲାଗୁଛି, ମାଙ୍କ ପାଖରେ ବାହାରିଛନ୍ତି ବଡ଼ ଠାକୁର, ବହୁତ ଖୁସି ଲାଗୁଛି।
22 ଏବଂ 23 ତାରିଖରେ ଯଜ୍ଞ ପରେ 24ରେ ଦାରୁଛେଦନ କରାଯିବ। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଜଗତସିଂହପୁରରୁ ଦୀପକ ମହାନ୍ତି ଓ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବଡ଼ଠାକୁର ବଳଭଦ୍ରଙ୍କ ଦାରୁସ୍ଥଳୀ କନକପୁରରେ କେମିତି ରହିଛି ପରିବେଶ, କ'ଣ ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଆମ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ତ କନକପୁରରେ କେମିତି ରହିଛି ପରିସ୍ଥିତି, କେମିତି ରହିଛି ପରିବେଶ, କିଭଳି ଭାବରେ ଭକ୍ତଙ୍କର ଜନସମାଗମ ଦେଖିବାକୁ ମିଳୁଛି, କେତେ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ଏବଂ ପ୍ରଶାସନିକ ବ୍ୟବସ୍ଥା କେତେ ବାଟ ଆଗେଇଛି ଏବଂ ପ୍ରସ୍ତୁତି କିଭଳି ଭାବରେ ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ଲଗାତାର ଭାବରେ ଆମ ସହିତ ଅଛନ୍ତି। ମାତୃଦତ୍ତ, ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟ ପାଖାପାଖି 9:30 ହୋଇସାରିଲାଣି, ତ ଭକ୍ତଙ୍କ ଗହଳି ଚହଳି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି 22 ଏବଂ 23 ଏବଂ 24 এই 3 ଦିନ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଇ 3 ଦିନ ପାଇଁ ପ୍ରଶାସନିକ ପ୍ରସ୍ତୁତି କେମିତି, ଭକ୍ତଙ୍କର ଗହଳି ଚହଳି ଆପଣ କେମିତି ଦେଖୁଛନ୍ତି ଏବଂ ମୋଟାମୋଟି ଭାବରେ ପରିବେଶ ନିଶ୍ଚିତ ଭାବରେ ଜଗନ୍ନାଥମୟ ଥିବ, ବଳଭଦ୍ରମୟ ଥିବ?
ନିଶ୍ଚିତ ଭବାନୀ, ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ। କାହିଁକିନା ବର୍ତ୍ତମାନ ମଧ୍ୟ ସେଇ ଯେଉଁ ଭିଡ଼ ସନ୍ଧ୍ୟାରେ ଜମିଥିଲା, ଯେଉଁ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା, ଯେଉଁ ଗହଳଚହଳ ଲାଗିଥିଲା, ସେଥିରେ ଆଦୌ ଭଟ୍ଟା ପଡ଼ିନାହିଁ। ବରଂ ସମୟକୁ ସମୟ ସେ ଭିଡ଼ ବଢ଼ିବାରେ ଲାଗିଛି, ସମୟକୁ ସମୟ ଭକ୍ତମାନଙ୍କ ସଂଖ୍ୟା ଏଠାରେ ବଢ଼ିବାରେ ଲାଗିଛି, ଭକ୍ତମାନଙ୍କ ଆଗମନ ବଢ଼ିବାରେ ଲାଗିଛି। ତେବେ ସନ୍ଧ୍ୟାରେ ଯେଉଁ ଭକ୍ତମାନେ ଏହି ଭିଡ଼ରେ ସାମିଲ ହେଇଥିଲେ, ସେମାନେ ଏପର୍ଯ୍ୟନ୍ତ ଦାରୁଦିଅଙ୍କ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ଏବଂ ଏହି ଅଞ୍ଚଳ ବା ସ୍ଥାନୀୟ ଲୋକମାନେ ମଧ୍ୟ ପୁନର୍ବାର ସାମିଲ ହେଇଛନ୍ତି। ତେବେ ମୋଟାମୋଟି ଭାବେ ଭିଡ଼ ସେମିତି ରହିଛି ଶ୍ରଦ୍ଧାଳୁଙ୍କର। ଇଏ ତ ଭାବ କଥା, ଇଏ ଭଗବାନ ଭକ୍ତର ଭିତରେ ଥିବା ସମ୍ପର୍କର କଥା। ତେବେ ଆପଣ ଦାରୁଙ୍କ ଦର୍ଶନ କରନ୍ତୁ, ଯେଉଁ ଦାରୁଦିଅଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସୁଛନ୍ତି। ଆଗାମୀ 2-3 ଦିନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଆପଣ ସେ ଦାରୁଦିଅଙ୍କ ଦର୍ଶନ କରନ୍ତୁ ଏବଂ ସେ ଦାରୁଦିଅଙ୍କ ସମ୍ମୁଖ ଭାଗରେ ଯଜ୍ଞ କୁଣ୍ଡର ଆୟୋଜନ କରାଯାଇଛି, ଯେଉଁଠି ସେ ପବିତ୍ର ଯଜ୍ଞ ଆୟୋଜିତ ହେବ, ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ ହେବ। ଯେଉଁ ଯଜ୍ଞ ପରେ ଦାରୁଚ୍ଛେଦନ କରାଯିବ, ଯେଉଁ ଯଜ୍ଞ ପରେ ଏହି ଦାରୁକୁ ପୁରୀ ଶ୍ରୀକ୍ଷେତ୍ର ନିଆଯିବ, ଏ ହେଉଛି ସେଇ ପବିତ୍ର ଦାରୁ। ତେବେ ଶ୍ରଦ୍ଧାଳୁମାନଙ୍କ କଥା ମଧ୍ୟ ଆପଣ ଜାଣିବା ପାଇଁ ଚାହିଁଛନ୍ତି। ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା କମି ନାହିଁ, ସବୁ ଶ୍ରଦ୍ଧାଳୁଙ୍କ ଭିତରେ ସମାନ ରହିଛି ଆବେଗ। ଏ ଭଗବାନ ଓ ଭକ୍ତର ସମ୍ପର୍କ ଭିତରେ ଏ ଗୋଟେ ଏତେ ନିବିଡ଼ତା ରହିଛି ଯେ ଏ ସ୍ଥାନୀୟ ଅଞ୍ଚଳ ନୁହନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଏଠାରେ ସାମିଲ ହେଉଛନ୍ତି, ଏ ଦାରୁଦିଅଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି, ତାଙ୍କ ଆଶିଷ ଲାଭ କରୁଛନ୍ତି। ତେବେ ଆମେ ଯିବା, ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ଜାଣିବା ସିଧା। ମୁଁ ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ଦାରୁଦିଅଙ୍କ ଦର୍ଶନ କରି କେମିତି ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରୁଛି ଗୋଟେ ଅଲୌକିକତା ଶକ୍ତି ଏଠି ନିଶ୍ଚିତ ଭାବରେ ବିରାଜମାନ ହେଇଛି। ଆଉ ମା ହେଉଛି ଶାରଳା ହେଉଛନ୍ତି ସ୍ୱୟଂ ପାର୍ବତୀ ସ୍ୱରୂପା, ଆଉ ଭଗବାନ ହଳଧର ହେଉଛନ୍ତି ଶକ୍ତି ସ୍ୱରୂପ ସ୍ୱୟଂ ଶିବ ଶଙ୍କର। ତେଣୁ ଏ ପାର୍ବତୀ କ୍ଷେତ୍ରରେ ସ୍ୱୟଂ ଶଙ୍କରଙ୍କର ଆବିର୍ଭାବ ଏକ ଅଲୌକିକତା ଏବଂ ଏକ ଅପୂର୍ବ ସମନ୍ୱୟ ଆମକୁ ଆଣିଦେଉଛି। ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ, ଏ ମାଟି ଧନ୍ୟ ହୋଇଯାଇଛି। ଆଜି ଏ ମାଟିରେ ନିଜେ ଭଗବାନ ଶଙ୍କର ଆବିର୍ଭାବ ହେଇଛନ୍ତି ମା ପାର୍ବତୀଙ୍କ କ୍ଷେତ୍ରରେ। ତେଣୁ ଆମେ ଏଇଟାକୁ ଗୋଟେ ସମନ୍ୱୟ ଭାବରେ ଦେଖୁଛୁ। ତେଣୁ ଆମେ ଆଜ୍ଞା।
ସମନ୍ୱୟ ଭାବରେ ଦେଖୁଛନ୍ତି। ଠିକ ଅଛି, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି, ଆପଣ କ'ଣ କହିବେ, ଆପଣ କ'ଣ ପ୍ରତିକ୍ରିୟା?
ଆଜି ଏଇଟା ଗୋଟେ ବଡ଼ ଆନନ୍ଦ, ଅତି ଗର୍ବର ବିଷୟ ଯେ ଆମେ ଅଞ୍ଚଳବାସୀ ନୁହେଁ, ସମଗ୍ର ଜିଲ୍ଲା ତଥା ରାଜ୍ୟବାସୀଙ୍କ ପାଇଁ ଏଇଟା ଗୋଟେ ଗୌରବ ଓ ଗର୍ବର ବିଷୟ ଯେ ଗୋଟିଏ ପରେ ଗୋଟିଏ ଦାରୁ ଏବଂ ଆମ ପାଖରେ ଥିବା ଏଇ ବଳଦେବଙ୍କ ଦାରୁ ଯିଏକି ଅଗ୍ରଗଣ୍ୟ ପୂଜ୍ୟ ହିସାବରେ ଆମର ବଡ଼ ଦେଉଳରେ ପୂଜା ପାଇବେ, ସେଇଟା ଆମ ପାଇଁ ଗୋଟେ ଗର୍ବ ଓ ଗର୍ବର ବିଷୟ।
ବଳଦେବଙ୍କ ଦାରୁ ଗର୍ବ ଗୌରବ ବିଷୟ। ଠିକ ଅଛି, ଟିକେ ଅଟକାଇବା ପାଇଁ ଚାହିଁବି, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆପଣ ପରିବାର ସହିତ ଆସିଛନ୍ତି, ଦୀର୍ଘ ସମୟ ଧରି ଦାରୁ ଦର୍ଶନ କଲେଣି, କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଆମ ଅଞ୍ଚଳବାସୀଙ୍କ ପାଇଁ ଖୁସି ଆଉ ସୌଭାଗ୍ୟର ବିଷୟ, ଯେଉଁଟାକି ଶାରଳାଙ୍କ ପୀଠ ବାଣୀ କ୍ଷେତ୍ର ରୂପେ ପରିଚିତ। ସେଇଠୁ ବଳଭଦ୍ରଙ୍କ ଦାରୁ ଯିବ ସିଧା ପୁରୀ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହ ରୂପେ ପୂଜା ପାଇବ, ତାକୁ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରିବ, ପୂଜା ମଧ୍ୟ କରିବ। ୟାଠାରୁ ଖୁସିର କଥା ଆମର କିଛି ନାହିଁ। ତେଣୁ ମୁଁ ମୋ ଫ୍ୟାମିଲି ସାଙ୍ଗରେ ଆସିଛି ଆଉ ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ନାଇସ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି, ବହୁତ ବଢ଼ିଆ ସୁନ୍ଦର ପାର୍କିଂ ବ୍ୟବସ୍ଥା ମଧ୍ୟ ହେଇଛି, ସବୁ ଠିକ୍ଠାକ୍ ଚାଲିଛି।
ଆପଣ କ'ଣ କହିବେ?
ଦାରୁ ଯାଇକରି ରତ୍ନସିଂହାସନରେ ପୂଜା ପାଇବା, ଏ କଥା ଏ ଅଞ୍ଚଳବାସୀ କେବେ ବି ଦିନେ ଭାବିନଥିଲେ। ଆଜି ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଯାହା ହଉ, ଆମେ ବହୁତ ଗର୍ବିତ।
ଭବାନୀ, ଆପଣ ଦେଖୁଥିଲେ ଅତି ଚମତ୍କାର ଭାବରେ ଭାବ ବ୍ୟକ୍ତ କରୁଥିଲେ ସେମାନେ, ସମସ୍ତଙ୍କ ଭିତରେ ସେଇ ଆବେଗ, ସମସ୍ତେ ପରିବାର ନେଇକି ଆସୁଛନ୍ତି, ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଯାହା ଆରେଞ୍ଜମେଣ୍ଟସ୍ ଆପଣ ଜାଣିବା ପାଇଁ ଚାହୁଁଥିଲେ, ପ୍ରଶାସନ ଆୟୋଜନ ଜାଣିବା ପାଇଁ ଚାହୁଁଥିଲେ, ପ୍ରଶାସନ ମଧ୍ୟ ଆୟୋଜନ କରିଛନ୍ତି। ତେବେ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଆସନ୍ତାକାଲି ସୁଦର୍ଶନ ମହାପ୍ରଭୁ ବିଜେ କରୁଛନ୍ତି ଏଠାରେ। ଏ ସମଗ୍ର ପ୍ରକ୍ରିୟାର ଶ୍ରୀଗଣେଶ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପରେ ପରେ ସୁଦର୍ଶନଙ୍କ ଆବିର୍ଭାବ ପରେ ଏଠାରେ ସୁଦର୍ଶନ ଆସି ପହଞ୍ଚିଲା ପରେ ଏ ସମଗ୍ର ପ୍ରକ୍ରିୟାକୁ ପରିଚାଳନା କରାଯିବ। ତେବେ ଆଉଥରେ ମଧ୍ୟ ଆପଣ ଦାରୁଦିଅଙ୍କ ଦର୍ଶନ କରନ୍ତୁ ଏବଂ ଦେଖନ୍ତୁ କିଭଳି ଭାବରେ ଯଜ୍ଞ ମଣ୍ଡପ ଆୟୋଜନ କରାଯାଇଛି। ଆପଣ ଆଉଥରେ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ତେବେ 22 ତାରିଖ ଦିନ ରହିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଭୂମି ଶୋଧନ କରାଯିବ, ବୃକ୍ଷ ସ୍ନାନ କରି ଅଙ୍କୁରାର୍ପଣ କରାଯିବ ଏବଂ 23 ତାରିଖ ଦିନ ଯଜ୍ଞ କୁଣ୍ଡରେ ଅଗ୍ନି ସଂଯୋଗ କରାଯିବ ଏବଂ 24 ତାରିଖ ଦିନ ରଖାଯାଇଛି ଦାରୁଛେଦନ ପ୍ରକ୍ରିୟା ପରିଚାଳନା କରିବା ପାଇଁ ରଖାଯାଇଛି। ତେବେ ଏସବୁ ଭିତରେ ଗୋଟିଏ କଥା ଯାହା ପରିଲକ୍ଷିତ ହେଉଛି ଯେ ଏ ଅଞ୍ଚଳବାସୀ ନୁହନ୍ତି, ସମଗ୍ର ଓଡ଼ିଶାବାସୀ ଆନନ୍ଦିତ, ମହାପ୍ରଭୁଙ୍କର ଦାରୁ ଏ ଅଞ୍ଚଳରେ ଠାବ ହେଇଛି, ଚିହ୍ନଟ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ସେଇ ସମୟକୁ ଆମେ ଅପେକ୍ଷା କରିବା ଯେଉଁ ସମୟରେ ଦାରୁଙ୍କୁ ଏଠୁ ବିଦାୟ ଦିଆଯିବ, କିଭଳି ଗୋଟେ ଭାବ ଆବେଗ ପରିବେଶ ରହିବ ଏବଂ ସମସ୍ତଙ୍କ ଭିତରେ ସେ ଆବେଗ ଆହୁରି କେତେ ପରିମାଣରେ ବୃଦ୍ଧି ପାଇଥିବ ତାହା କଳନା କରି ହେଉନାହିଁ, ସହଜରେ କଳନା କରିବା ମଧ୍ୟ ସମ୍ଭବ ନୁହେଁ। ତେବେ ଆପଣ ପ୍ରତିକ୍ରିୟା ଶୁଣିଲେ ଦର୍ଶକଙ୍କର, ଆପଣ ପ୍ରତିକ୍ରିୟା ଶୁଣିଲେ ଶ୍ରଦ୍ଧାଳୁଙ୍କର, ଆପଣ ପୋଲିସ ଏବଂ ପ୍ରଶାସନର ଯେଉଁ ରହିଛି ଆରେଞ୍ଜମେଣ୍ଟ ରହିଛି ବା ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ଯାହା ବ୍ୟବସ୍ଥା ରହିଛି ତାହା ମଧ୍ୟ ଜାଣିଲେ। ତେବେ ପର୍ଯ୍ୟାୟକ୍ରମେ ଆମେ ଆପଣଙ୍କୁ ସୂଚନା ଦେଇ ଚାଲିଥିବୁ ଏବଂ ଯେଉଁ ଯଜ୍ଞ କାର୍ଯ୍ୟ ଯେଉଁ 2-3 ଦିନ ଧରି ପରିଚାଳନା କରାଯିବ ସେହି ସମୟରେ ଲକ୍ଷାଧିକ ଭକ୍ତ ମଧ୍ୟ ଏଠାରେ ପହଞ୍ଚିବେ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ
ଭବାନୀ।
ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଯେ କଥା ଆପଣ କହୁଥିଲେ ଯେ ଭାବନାର କଥା, ଭାବାବେଗର କଥା ଏବଂ ଆବେଗର କଥା, କାରଣ ଜଗନ୍ନାଥ ଯେଉଁଠି ଭାବାବେଗ ସେଇଠି, ଆବେଗ ସେଇଠି ଏବଂ ଭାବନା ସେଇଠି, ଏବଂ ସେଇଥିପାଇଁ ତ ସେ ଭାବ ବିନୋଦିଆ ଠାକୁର। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ମହାନ୍ତି। ବରିଷ୍ଠ ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। 11 ବରିଷ୍ଠ ପ୍ରଶାସକଙ୍କୁ ନୂଆ ନିଯୁକ୍ତି ଦିଆଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ବରିଷ୍ଠ ଆଇଏଏସ୍ ତାରାଦତ୍ତ ହେଲେ ଗୋପବନ୍ଧୁ ଏକାଡେମୀର ଡାଇରେକ୍ଟର ଜେନେରାଲ। ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଥିବା ମୋନା ଶର୍ମାଙ୍କୁ ରାଜସ୍ୱ ବିଭାଗର ସଚିବ ତଥା ଓସଡୋମାର ଏମ୍ଡି ଭାବରେ ଅବସ୍ଥାପିତ କରାଯାଇଛି। ସେହିପରି କେନ୍ଦ୍ର ଡେପୁଟେସନରୁ ଫେରିଥିବା ଅସିତ ତ୍ରିପାଠୀଙ୍କୁ ଗୃହ ବିଭାଗର ପ୍ରମୁଖ ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ତାଙ୍କୁ ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗର ପ୍ରମୁଖ ଶାସନ ସଚିବର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେହିପରି କେନ୍ଦ୍ର ଡେପୁଟେସନରୁ ଫେରିବା ପରେ ଜିଭିଭି ଶର୍ମାଙ୍କୁ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ସଚିବ ଥିବା ନୀତିନ ଚନ୍ଦ୍ରାଙ୍କୁ ବାଣିଜ୍ୟ କର କମିଶନର, ସେହି ସ୍ଥାନରେ ଥିବା ମନୋଜ ଆହୁଜାଙ୍କୁ ସମବାୟ ସଚିବ ଭାବରେ ନିଯୁକ୍ତି ମିଳିଛି। ସେହିପରି ଚନ୍ଦ୍ରଶେଖର କୁମାରଙ୍କୁ ପରିବହନ କମିଶନର, ସଞ୍ଜୟ ସିଂଙ୍କୁ ଦକ୍ଷିଣାଞ୍ଚଳ ଆରଡିସି ଦାୟିତ୍ୱ ମିଳିଛି। ସେହିପରି ଜଳସମ୍ପଦ ସଚିବ ପ୍ରଦୀପ ଜେନାଙ୍କୁ IT ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସି ଜେ ଭେଣୁଗୋପାଳ ବିଜ୍ଞାନ ଏବଂ କାରିଗରୀ ବିଭାଗର ପ୍ରମୁଖ ସଚିବ ଏବଂ ଡିଏନ୍ ଗୁପ୍ତାଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି। ସରକାର ଆଜି ମହଙ୍ଗା ଭତ୍ତାରେ 6% ବୃଦ୍ଧି ଘୋଷଣା କରିଛନ୍ତି। ଏହାକୁ ଗତ ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ କରାଯିବ। ମହଙ୍ଗା ଭତ୍ତା ବୃଦ୍ଧି ଫଳରେ ରାଜ୍ୟର ମୋଟ 4 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ଏହି 6% ଡିଏ ବୃଦ୍ଧି ପରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ପରିମାଣ ସେମାନଙ୍କ ମୂଳ ଦରମା ଏବଂ ଗ୍ରେଡ୍ ପେର 113%ରେ ପହଞ୍ଚିଛି। ଏହାଦ୍ୱାରା ରାଜ୍ୟ ରାଜକୋଷ ଉପରେ ବର୍ଷକୁ ଅଧିକ 455 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଜମି ଅନିୟମିତତା ଅଭିଯୋଗରେ ଛନ୍ଦି ହୋଇପଡ଼ିଥିବା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ଆଉ ଏକ ଝଟକା ଲାଗିଛି। ଲିଜ୍ ନିୟମ ଖିଲାପ କରିବାରୁ ଆସୋସିଏସନ ଅଧୀନରେ ଥିବା 2 ଏକର 703 ଡିସିମିଲ ଜମିକୁ ଆଜି ଜିଲ୍ଲା ପ୍ରଶାସନ ଦଖଲକୁ ନେଇଛି। ଏହି ଜମିରେ ଏକାଧିକ କୋଠା ରହିଛି। ଏହାକୁ 7 ଦିନ ଭିତରେ ଖାଲି କରିବାକୁ ନୋଟିସ୍ ମଧ୍ୟ ଜାରି ହୋଇଛି।
ଏକ ବିଶେଷ ଘୋଷଣା। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଜିଲ୍ଲାପାଳ କଟକଙ୍କ ରିଜମ୍ପସନ କେସ୍ ନମ୍ବର।
କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଡାକବାଜି ଯନ୍ତ୍ରରେ ଘୋଷଣା ପରେ ଜିଲ୍ଲା ପ୍ରଶାସନ ପୋତିଛି ନାଲି ପତାକା। ଏଠି ଓଡ଼ିଶା ଅଲିମ୍ପିକ ଆସୋସିଏସନ ଅଧୀନରେ ଥିବା 2 ଏକର 703 ଡିସିମିଲ ଜମି ଦଖଲକୁ ନେଇଛି କଟକ ଜିଲ୍ଲା ପ୍ରଶାସନ। ଗତ ମାର୍ଚ୍ଚ 16 ତାରିଖରେ ଏ ଜମିକୁ ସରକାରୀ ଖାତାକୁ ଫେରାଇ ନିଆଯାଇଥିଲା। ଏବେ ଏହାକୁ ଦଖଲକୁ ନେବା ପରେ 7 ଦିନ ଭିତରେ ଘର ଓ ଜାଗା ଖାଲି କରିବାକୁ ପ୍ରଶାସନ ନୋଟିସ ଦେଇଛି।
ଗୋଟେ ରିଜମ୍ପସନ୍ କେସ୍ରେ କଲେକ୍ଟର ଅର୍ଡ଼ର କରିଛନ୍ତି 19/2002ରେ ଏଇଟା ରିଜ୍ୟୁମ୍ କରିବା ପାଇଁ 2 ଏକର 703 ଡେସିମିଲ୍। ଆଉ ସେଇ ଅନୁସାରେ ସେଇ ଅର୍ଡ଼ର ବଳରେ ଆଜି ରିଜମ୍ପସନ୍ କରାଯାଉଛି, ସରକାରୀ ପୋଜିସନ୍ କଲେକ୍ଟରଙ୍କ ପୋଜିସନକୁ ନିଆଯାଉଛି।
ଏହି ଜମିରେ ଓଡ଼ିଶା କ୍ରିକେଟ ଏକାଡେମୀର ଏକ ପଡ଼ିଆ ଓ କୋଠା, ପ୍ରାୟ 9000 ବର୍ଗଫୁଟ ଅଞ୍ଚଳରେ ପରିବ୍ୟାପ୍ତ ଏକ 6 ମହଲା ବିଶିଷ୍ଟ ନିର୍ମାଣାଧୀନ କୋଠା ଏବଂ 7013 ବର୍ଗଫୁଟ ସ୍ଥାନରେ ଏକ 4 ମହଲା ବିଶିଷ୍ଟ ଷ୍ଟାଫ କ୍ୱାର୍ଟର୍ସ ରହିଛି। ଏହି କ୍ୱାର୍ଟର୍ସରେ ଷ୍ଟାଡିୟମରେ ଅସ୍ଥାୟୀ ଭାବେ କାମ କରୁଥିବା 48ଟି ପରିବାର ରହୁଥିବା ବେଳେ ନିର୍ମାଣାଧୀନ କୋଠାଟି ଖେଳାଳିଙ୍କ ରହିବା ପାଇଁ ତିଆରି ହେଉଥିଲା। ଏବେ ଏଠି ରହୁଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି।
ଯୋଉଠି ରଖିବେ ରଖିବେ, ନହେଲେ ନାହିଁ, ଆମେ ହଇରାଣ ହେବା। ଆଶୀର୍ବାଦ ବେହେରା।
ଆଚ୍ଛା, କ'ଣ କହିଛନ୍ତି ରହିବ?
ହଁ, ଆମକୁ କ୍ୱାର୍ଟର ମିଳିଲା, ତମେ ଏ ନମ୍ବର କ୍ୱାର୍ଟରରେ ଯାଇକି ରହିବ।
ନାଇଁ, ଆମକୁ କୌଣସି ସୂଚନା ଦିଆଯାଇନଥିଲା। ଏଇଟା କୋଉ ଜମି, 2.7 ଏକର ଜମି, ଆମେ ବି ନିଜେ ବି ଜାଣିନୁ। ସିଏ ତାଙ୍କର ହୟତ ତହସିଲଦାର କି ତାଙ୍କର ଆସି ଜମି ମପାମାପି କରିଥିବେ, ଆଗରୁ ମପାମାପିଛନ୍ତି, କିନ୍ତୁ ଆମକୁ ଚିହ୍ନଟ କରିନାହାନ୍ତି ଯେ ଏ ପଏଣ୍ଟ ଜମି କି ଆମକୁ କୌଣସି ଏ ବିଷୟରେ ଏକାଡେମୀ ଦଖଲ କରିବେ କି କ'ଣ ଦଖଲ କରିବେ, ଏ ବିଷୟରେ ଆମେ ବିଲକୁଲ ଅବଗତ ନଥିଲୁ।
ଏକ ଇନଡୋର ଷ୍ଟାଡିୟମ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଓଡ଼ିଶା ଅଲିମ୍ପିକ ଆସୋସିଏସନ 1949 ମସିହାରେ ଏ ଜମିକୁ ସରକାରଙ୍କଠାରୁ 90 ବର୍ଷିଆ ଲିଜ୍ରେ ଆଣିଥିଲା। ମାତ୍ର ଏହାକୁ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରାଯିବାରୁ ଲିଜ୍ ସର୍ତ୍ତ ଉଲ୍ଲଂଘନ ଅଭିଯୋଗ ଆସିବାରୁ 2002ରେ ତତ୍କାଳୀନ କଟକ ଜିଲ୍ଲାପାଳ ଏ ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। 13 ବର୍ଷ ପରେ ସେହି ନିର୍ଦ୍ଦେଶ ଗତ ମାସ 16 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବାରବାଟୀ ପ୍ୟାଲେସ୍ ଆର୍ଥିକ ଅନିୟମିତତା ମାମଲାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏ ସମ୍ପର୍କରେ ଖବର ଉପରେ ନଜର ପକାଇବା, କିନ୍ତୁ ଏବେ ସମୟ ହୋଇଛି ନ୍ୟୁଜ୍ ଆଟ୍ 9ରେ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। କିନ୍ତୁ ତା ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ଶୁଣାଣି ସମୟରେ କଟକ ସଦର ତହସିଲଦାର ଉପସ୍ଥିତ ରହିବେ। ଗତ ମାର୍ଚ୍ଚ 24 ତାରିଖରେ ଏନେଇ ଶୁଣାଣି ବେଳେ ବାରବାଟୀ ପ୍ୟାଲେସ୍ ଏବଂ 23 ଦୋକାନ ଘର ଆର୍ଥିକ ଅନିୟମିତତା ମାମଲାରେ ଏଜିଙ୍କ ଅଡିଟ୍ ରିପୋର୍ଟ ଉପରେ ଆପତ୍ତି ଉଠାଇଲା ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ। ବେଆଇନ କାର୍ଯ୍ୟ ଯୋଗୁଁ ବାରବାଟୀ ପ୍ୟାଲେସ୍ ଏବଂ ଦୋକାନ ଘର କ୍ଷେତ୍ରରେ ସରକାରଙ୍କର ବହୁ ରାଜସ୍ୱ ହାନି ହୋଇଥିବା ଏଜି ରିପୋର୍ଟରେ ଦର୍ଶାଇଥିଲେ। ସେପଟେ ଅରିଜିନାଲ ଲିଜ୍ did ସହିତ କଲ୍ୟାଣ ମଣ୍ଡପ ଏବଂ 23ଟି ଦୋକାନ ଘର ବାବଦରେ ଫଟୋଗ୍ରାଫ ଦାଖଲ କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହା ମଧ୍ୟରେ ସରକାରଙ୍କ ପକ୍ଷରୁ ସମସ୍ତ ଫଟୋଗ୍ରାଫ ଏବଂ ଲିଜ୍ ଏଗ୍ରିମେଣ୍ଟର କପି କୋର୍ଟରେ ଦାଖଲ କରାଯାଇଛି। ସେପଟେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ 3ଟି ଫାର୍ମ ଦ୍ୱାରା ସ୍ପେଶାଲ ଅଡିଟ୍ କରାଯାଇ ଅଡିଟ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି।
ସେ ଦୋକାନ ଘରର ସମ୍ପୂର୍ଣ୍ଣ ବିବରଣୀ ସହିତ ଏ ଫଟୋଗ୍ରାଫ୍ସ ସବୁ ଆମେ ଦାଖଲ କରିଛୁ ମାନ୍ୟବର ଅଦାଲତରେ ଆମ ଆଡଭୋକେଟଙ୍କ ଜରିଆରେ। ତା ସହିତ ବାରବାଟୀ ଷ୍ଟାଡିୟମ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସହିତ ଯେଉଁ ସରକାରଙ୍କର ଲିଜ୍ ଏଗ୍ରିମେଣ୍ଟ ହେଇଥିଲା, ସେ ଲିଜ୍ ଏଗ୍ରିମେଣ୍ଟର କପି ମଧ୍ୟ, ତାର ସାର୍ଟିଫାଏଡ୍ କପି ଆମେ ଦାଖଲ କରିଛୁ, ଆମ ଆଡଭୋକେଟଙ୍କ ଜରିଆରେ ଦାଖଲ କରିଛୁ। ସେ ଲିଜ୍ର ଅବଧି ମଧ୍ୟ ପୁରି ଯାଇଛି।
ତାରାଦତ୍ତ ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ 1995 ଜାନୁଆରୀରୁ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଦିଆଯାଇଥିବା ପ୍ଲଟ୍, ଫ୍ଲାଟ୍ ଏବଂ ଘରର ଆବଣ୍ଟନ ରଦ୍ଦ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ମୋଡାଲିଟି ପ୍ରସ୍ତୁତ ହୋଇଛି। ଆଇନ ବିଭାଗ ଆଡଭୋକେଟ୍ ଜେନେରାଲଙ୍କ ସହିତ ଆଲୋଚନା କରି ଏହି ମୋଡାଲିଟି ପ୍ରସ୍ତୁତ କରିବା ପରେ ଟାସ୍କ ଫୋର୍ସକୁ ଦିଆଯାଇଥିବା ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏପଟେ ଇଷ୍ଟେଟ୍ ନିର୍ଦ୍ଦେଶକ କହିଛନ୍ତି ଯେ ଏହା ଏବେ ସରକାରଙ୍କର ବିଚାରାଧୀନ ରହିଛି। 7ରୁ 8 ଦିନ ଭିତରେ ସରକାରଙ୍କର ସ୍ୱୀକୃତି ମିଳିପାରେ।
ଲ ଡିପାର୍ଟମେଣ୍ଟକୁ ମୋଡାଲିଟିଜ୍ ଫିକ୍ସ କରିବାକୁ କୁହାଯାଇଥିଲା ଏବଂ ଆଡ଼ଭୋକେଟ୍ ଜେନେରାଲଙ୍କୁ ତାଙ୍କ ଓପିନିଅନ୍ ଦେବାକୁ କୁହାଯାଇଥିଲା। ଆଡ଼ଭୋକେଟ୍ ଜେନେରାଲ ତାଙ୍କ ଓପିନିଅନ୍ ଦେଇଛନ୍ତି। ଲ ଡିପାର୍ଟମେଣ୍ଟ ସେ ଓପିନିଅନ୍କୁ ଟାସ୍କ ଫୋର୍ସକୁ ପଠାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରିବାକୁ ପଡ଼ିବ।
କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା, କିନ୍ତୁ ସେ ଟାସ୍କଫୋର୍ସ ରିପୋର୍ଟଟା କେମିତି ଇମ୍ପ୍ଲିମେଣ୍ଟ ହେବ, what is the ମୋଡାଲିଟିସ୍, କେଉଁ ପ୍ରକାରରେ ହେବ, ସେଇଟା କ'ଣ, ସେଇଟା ଯେଉଁ ଲ ଡିପାର୍ଟମେଣ୍ଟ ଦେଇଛି ସେଇଟା ପଠା ହେଇଛି ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍ ପାଇଁ। ଏଇଆ ପ୍ରୋସିଡ଼ିଓର ଫଲୋ କରିକିରି କରନ୍ତୁ ବୋଲେ ସେଇଟା ଫାଇନାଲ୍ ହେଇନି। ଆଶା କରୁଛୁ 7-8 ଦିନ ଭିତରେ ହେଇଯିବ।
ବ୍ରହ୍ମପୁର ବଡ଼ ମେଡିକାଲ ଶିଶୁ ବଦଳ ଅଭିଯୋଗ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ଶିଶୁ କନ୍ୟାଟିକୁ ଆଜି ତା ପ୍ରକୃତ ବାପା ମାଙ୍କୁ ହସ୍ତାନ୍ତର କରାଯାଇଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ 3 ଜଣ ଡାକ୍ତର ଏବଂ ଜଣେ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମେଡିକାଲ ଅଧୀକ୍ଷକ ସୁପାରିଶ କରିଛନ୍ତି।
2 ମାସର ଲଢ଼େଇ ପରେ ଶେଷରେ ନିଜ ଝିଅକୁ ପାଇଲେ ପ୍ରିୟଦର୍ଶିନୀ ଓ ଅନିଲ। ତେଣୁ ଖୁସିରେ ମିଠା ବାଣ୍ଟିଛନ୍ତି। ଗତ ଫେବୃଆରୀ 21 ତାରିଖରେ ଝିଅଟିକୁ ଜନ୍ମ ଦେଇଥିଲେ ହିଞ୍ଜିଳିର ପ୍ରିୟଦର୍ଶିନୀ। କିନ୍ତୁ 4 ଦିନ ପରେ ଶିଶୁକନ୍ୟାଟି ପ୍ରାଣ ହରାଇଥିବା କହି ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଏକ ମୃତ ଶିଶୁ ହସ୍ତାନ୍ତର କରିଥିଲେ।
ସେ ସବୁବେଳେ ତ ରହିବ ଆମ ପାଇଁ ସ୍ମୃତି। ଆଉ ତାକୁ ସ୍ମୃତି ଡାକିଲେ, ନାଁଟା ଡାକିଲେ ଆମେ ମନେ ପକାଉ ଏମିତି ଗୋଟେ ଘଟଣା ହେଇଥିଲା।
ପୁରା ଘଟଣା ଥିଲା ଏମିତି। ଫେବୃଆରୀ 20ରେ ସୁନାଥର ଗାଁର ଶିବରାମ ବସନ୍ତିଆଙ୍କ ପତ୍ନୀ ସୁନିତା ଏକ ପୁଅ ଜନ୍ମ ଦେଇଥିଲେ। ଖରାପ ସ୍ୱାସ୍ଥ୍ୟ ଯୋଗୁଁ ଶିଶୁକୁ ଏସ୍ଏନ୍ସି ୱାର୍ଡରେ ରଖାଯାଇଥିଲା। କିନ୍ତୁ ମାର୍ଚ୍ଚ 6ରେ ତାଙ୍କୁ ପୁଅ ବଦଳରେ ଝିଅଟିଏ ଦିଆଯାଇଥିଲା। ଫଳରେ ପ୍ରତିବାଦରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଶିବରାମ। ୟା ଭିତରେ ଅନିଲ ବିଶ୍ୱାସ ରାୟ ସମ୍ପୃକ୍ତ ଝିଅଟି ତାଙ୍କର ବୋଲି ଦାବି କରିବାରୁ ଘଟଣା ନୂଆ ମୋଡ଼ ନେଇଥିଲା। ଅନିଲଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାଟି ଖୋଳି ଶିଶୁଟିର ମୃତଦେହ ଉଦ୍ଧାର କରିଥିଲା। ମୃତ ଶିଶୁ ହାତରେ ଲାଗିଥିବା ଟ୍ୟାଗ୍ ଘଟଣାକୁ ସ୍ପଷ୍ଟ କରିଥିଲେ ବି ଅନିଲ ଡିଏନ୍ଏ ଟେଷ୍ଟ ଚାହିଁଥିଲେ। ଆଜି ରିପୋର୍ଟ ଆସିବା ପରେ ଶିଶୁକନ୍ୟାକୁ ବିଶ୍ୱାସ ରାୟ ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି।
ଝିଅକୁ ଆମକୁ ହସ୍ତାନ୍ତର କରିବେ। ଡିସଚାର୍ଜ ଫାଇଲ୍ ଚାଲିଛି। ଡିସଚାର୍ଜ ହେଇକିରି ଆମେ ଝିଅକୁ ଆମେ ଯିବୁ। ଖୁସି ଅନୁଭବ କରୁଛୁ ଝିଅକୁ ପାଇବାରୁ। 2 ମାସର ଆଜି ପ୍ରତୀକ୍ଷାର ଅନ୍ତ ଘଟିଲା।
ଶିଶୁ ବିଭାଗ ମୁଖ୍ୟ କହିଛନ୍ତି, ଦୁଇ ଶିଶୁଙ୍କ ହାତରୁ ଟ୍ୟାଗ୍ ଖସିଯାଇଥିବାରୁ ଏମିତି ଘଟିଲା। ଏ ଅବହେଳା ପାଇଁ ଜଣେ ଷ୍ଟାଫ୍ ନର୍ସଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି ଓ 3 ଜଣ ଜୁନିୟର ଡାକ୍ତରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମେଡିକାଲ ଅଧ୍ୟକ୍ଷଙ୍କୁ ସୁପାରିଶ କରାଯାଇଛି।
ତ ସେମାନଙ୍କର କ'ଣ ହେଇଥିଲା, ଯେଉଁ ଟ୍ୟାଗ୍ ଦିଆଯାଏ, ଯେଉଁ ଆଇଡେଣ୍ଟିଫିକେସନ୍ ଟ୍ୟାଗ୍ ଦିଆଯାଏ, ସେଇଟା ତାର 2-3 ଦିନ ପରେ ଖସି ଯାଇଥିଲା। ଯେତେବେଳେ ରିଟ୍ୟାଗିଂ କରିଥିଲେ ସେତେବେଳେ ଏଟା ବି, ବିଟା ଏ ହେଇଥିଲା। ତା ଯୋଗୁଁ ଏସବୁ ଘଟଣା ହେଇଥିଲା।
ଯେଉଁମାନଙ୍କର ତ୍ରୁଟିରୁ ଏଭଳିଆ ଗୋଟେ ଅଘଟଣ ଘଟିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଜଣେ ଷ୍ଟାଫ୍ ନର୍ସ, 3 ଜଣ ଡାକ୍ତର, ଜୁନିୟର ଡାକ୍ତର।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ସମସ୍ତ ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।